ଆପଣମାନେ ଏହି କଥାଟିକୁ ନିଶ୍ଚିତ ଭାବରେ ଶୁଣିଥିବେ, ମାଛ ପେଟରେ ଥାଏ ମଣିରତ୍ନ, ତାକୁ ଯେ ପାଏ ଭାଗ୍ୟବାନ। ଯେଭଳି ଏକ ସ୍ୱତନ୍ତ୍ର ପ୍ରଜାତିର ନାଗମାନଙ୍କର ମସ୍ତକରୁ ନାଗମଣି ମିଳିଥାଏ ଏବଂ ଯାହାକୁ ନେଇକରି ଅନେକ ତନ୍ତ୍ରୋକ୍ତ କାର୍ଯ୍ୟ କରାଯାଇଥାଏ, ଠିକ୍ ସେଇଭଳି ଭାବରେ ମାଛମାନଙ୍କ ପେଟରୁ ମଧ୍ୟ ଏହି ମଣିରତ୍ନର ସନ୍ଧାନ ମିଳିଥାଏ, ଯାହାକି ଏକ ସ୍ୱତନ୍ତ୍ର ପ୍ରଜାତିର ମାଛ, ଯେଉଁମାନେ ସମୁଦ୍ରର ଅତଳ ଗହ୍ୱରରେ ରହିକରି ଏହି ମଣିରତ୍ନମାନଙ୍କୁ କୌଣସି ଜୀବ ଭାବିକରି ଗିଳି ଦେଇଥାନ୍ତି ଏବଂ ତାହା ହଜମ ନ ହୋଇକରି ତାଙ୍କର ପେଟ ଭିତରେ ଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା ପେଟରୁ ସେଇ ମଣିରତ୍ନଟିକୁ ବାହାର କରିକିରି ଚାନ୍ଦି କିମ୍ବା ସୁନା ଧାତୁରେ ନିର୍ମିତ କୌଣସି ଲକେଟ ହେଉ କିମ୍ବା ମୁଦି ହିସାବରେ ହେଉ, ଏହାକୁ ବ୍ୟବହାର କରିକିରି ବ୍ୟକ୍ତିର ଭାଗ୍ୟକୁ ପରିବର୍ତ୍ତନ କରାଯାଇଥାଏ। ଏବଂ ଏହି ମଣିରତ୍ନଟି ଆପଣଙ୍କର ଶୁକ୍ରମଣି ନାମରେ ନାମିତ, ଯେହେତୁ ଏହା ସିଧାସଳଖ ଶୁକ୍ର ଗ୍ରହଙ୍କୁ ଆକର୍ଷଣ କରେ। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହ ଦୁର୍ବଳ ଅବସ୍ଥାରେ ଥାଆନ୍ତି, ଯେଉଁମାନଙ୍କର ଜୀବନରେ ଏହି ଶୁକ୍ର ଗ୍ରହଙ୍କର ଦୁର୍ବଳ ଅବସ୍ଥାରୁ ପ୍ରେମ ପ୍ରଣୟ ଠାରୁ ଆରମ୍ଭ କରିକିରି ଭୌତିକ ଧନଧାନ୍ୟର ଅଭାବ ଘଟେ, ସମସ୍ତ ବିଳାସ ବ୍ୟସନ ଆସିପାରେ ନାହିଁ, ଏହି ଶୁକ୍ରମଣିର ବ୍ୟବହାରରେ ଚମତ୍କାର ଫଳ ମିଳିଥାଏ। ବ୍ୟକ୍ତିର ଦାମ୍ପତ୍ୟ ଜୀବନଟି ଅତ୍ୟନ୍ତ ମଧୁରମୟ ହୋଇଥାଏ। ଯଦି ବୈବାହିକ ସମ୍ପର୍କ ସ୍ଥିର ହୋଇ ନପାରୁଥାଏ, ତେବେ ଏହାରି ବ୍ୟବହାରରେ ଆପଣଙ୍କର ସମସ୍ତ ବିବାହର ଲଗ୍ନ ଫିଟି ଯାଇଥାଏ। ବିଭିନ୍ନ ଦିଗରୁ ଅର୍ଥ ଆଗମନ ଘଟିକିରି ଆପଣଙ୍କର ବ୍ୟବସାୟ ହେଉ, ଚାକିରି ବୃତ୍ତିରେ ହେଉ, ଅତ୍ୟନ୍ତ ଉନ୍ନତି ପରିଲକ୍ଷିତ ହୋଇଥାଏ। ମହାଲକ୍ଷ୍ମୀ ଆପଣା ଛାଇ ଆକର୍ଷିତ ହୋଇ ଆସିବାରୁ ବ୍ୟକ୍ତିର ଜୀବନଟି କେବଳ ଯେ ଧନରେ ପରିପୂର୍ଣ୍ଣ ହୁଏ ତା ନୁହେଁ, ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ବୈଭବରେ ଅତ୍ୟନ୍ତ ରୁଦ୍ଧିମନ୍ତ ହୋଇଥାଏ। ତେବେ ଆପଣମାନଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆଜି ଏହି ଶୁକ୍ର ମଣିରତ୍ନ ଉପରେ କିଛି ସମ୍ୟକ ସୂଚନା ପ୍ରଦାନ କରିବି। ଏହା ଆପଣ କେଉଁଠୁ ପାଇବେ ଏବଂ ତାକୁ କିଭଳି ବିଧିମତେ ବ୍ୟବହାର କରିକିରି ଯେଉଁମାନଙ୍କର ଗରିବୀ ସ୍ଥିତି ରହୁଛି, ଜୀବନରେ ସୁଖ, ସ୍ୱାଚ୍ଛନ୍ଦ୍ୟ, ଶାନ୍ତି ଆସିପାରୁନାହିଁ, କିପରି ତାହା ଆପଣ ସହଜରେ ପ୍ରାପ୍ତ କରିପାରିବେ, ତାକୁ ନିଶ୍ଚିତ ଭାବରେ ଆପଣମାନଙ୍କର କଲ୍ୟାଣାର୍ଥେ ଏଠି ଜାଣି ରଖିବା ଉଚିତ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏ ବାବଦ ସମସ୍ତ ଜ୍ଞାନ ଆପଣମାନେ ଆହରଣ କରିପାରିବେ। ମୁଁ ଯାହା ଆପଣଙ୍କୁ ପ୍ରଥମେ ଉଲ୍ଲେଖ କଲି ଯେ ଏଇ ମାଛମାନଙ୍କର ପେଟରେ ଥିବା ଏଇ ମଣିରତ୍ନଟି ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ଯେଉଁମାନେ ଏହାକୁ ବ୍ୟବହାର କରନ୍ତି, ସେମାନଙ୍କର ରାତାରାତି ଭାଗ୍ୟରେ ପରିବର୍ତ୍ତନ ଘଟିଥାଏ। ଏହି ସ୍ୱତନ୍ତ୍ର ପ୍ରଜାତିର ମାଛମାନଙ୍କ ପେଟରୁ ଏ ଯେଉଁ ମଣିରତ୍ନଟି ବାହାର କରାଯାଏ, ଯାହାକୁ କି ମୁଁ ପୂର୍ବରୁ ଆପଣଙ୍କୁ ସେୟାର କରୁଥିଲି, ସେ ହେଉଛି ଆପଣଙ୍କର ଶୁକ୍ରମଣି ବା ଶୁକ୍ରରତ୍ନ ନାମରେ ନାମିତ। ଏହାକୁ କେବଳ ବିଶ୍ୱାସ ଏବଂ ଭକ୍ତିରେ ବ୍ୟବହାର କରିକି ଦେଖନ୍ତୁ, ଆପଣମାନଙ୍କ ଜୀବନଟି କିଭଳି ଅତ୍ୟନ୍ତ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟୁଛି, ବିଳାସ ବ୍ୟସନମୟ ହେଉଛି, ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିଯାଉଛି, ସକଳ ସର୍ବବିଧ ଉନ୍ନତି ଘଟୁଛି। ତେବେ ଆପଣମାନେ ଏହାକୁ କିଭଳି ବ୍ୟବହାର କରିବେ ଏବଂ କେଉଁଠୁ ପ୍ରାପ୍ତ କରିବେ, ଏଇଠୁ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁମାନେ ମଣିମୁକ୍ତା ଷ୍ଟୋନ୍ ବିକ୍ରୟ କରନ୍ତି, ସେ ବ୍ୟବସାୟ ପ୍ରତିଷ୍ଠାନରୁ ଏହା ପାଇପାରିବେ। ଯଦି ଆପଣମାନଙ୍କ ପାଖରେ ଏଭଳି ବ୍ୟବସାୟ ପ୍ରତିଷ୍ଠାନ ନଥାଏ, ତେବେ ଆପଣ ଏହାକୁ ଅନଲାଇନ ମାଧ୍ୟମରେ ମଧ୍ୟ ମଗେଇ ପାରିବେ। ଆପଣଙ୍କ ପାଖରେ ଯେଉଁମାନେ ସୁନା ଦୋକାନ ସବୁ ଅଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ଆପଣ ଯୋଗାଯୋଗ କରିକି ଏହାକୁ ପ୍ରାପ୍ତ କରିପାରିବେ। ପ୍ରାପ୍ତ କରିସାରିଲା ପରେ ସୁନା କିମ୍ବା ଚାନ୍ଦି ରୂପାରେ ଲକେଟ ହିସାବରେ ବ୍ୟବହାର କରିପାରିବେ କିମ୍ବା ହାତରେ ମୁଦି କରି ମଧ୍ୟ ପିନ୍ଧିପାରିବେ। ଯେତେବେଳେ ଆପଣ ଏହାକୁ ଲକେଟ ହିସାବରେ ବ୍ୟବହାର କରି ହଳଦିଆ ଫିତା ବ୍ୟବହାର କରିବେ, ମନେ ରଖନ୍ତୁ। ଏହାକୁ ପ୍ରଥମେ ପ୍ରାପ୍ତ କରିସାରିଲା ପରେ ଯେକୌଣସି ଶୁକ୍ରବାର ଆପଣ ଏହାକୁ ଶୁଦ୍ଧିକରଣ କରିବେ। ମୁଁ ଯେଉଁ ବିଧିଟି ଆପଣଙ୍କୁ ପ୍ରଦାନ କରୁଛି, ସେଇ ବିଧିଟିକୁ ଆପଣ ଅନୁସରଣ କରିକିରି ଶୁକ୍ରବାର ହିଁ ଏହାକୁ ଧାରଣ କରିବା ଉଚିତ। ପାଖରେ ଥିବା କୌଣସି ବିଷ୍ଣୁ ମନ୍ଦିର ହଉ, ଲକ୍ଷ୍ମୀଙ୍କର ମନ୍ଦିର ହଉ କିମ୍ବା ଶିବ ମନ୍ଦିର ଗଲେ ମଧ୍ୟ ଏ କାମଟି କରିହେବ। ତେବେ ଶୁକ୍ରବାର ହିଁ ଯିବେ। ସାଙ୍ଗରେ ଗୋଟିଏ ତମ୍ବା ଢାଳ ନେଇଥିବେ ବା ତାକୁ ତମ୍ବା ଲୋଟା ମଧ୍ୟ କହନ୍ତି ଏବଂ ସେଥିରେ ଆପଣଙ୍କର ଶୁଦ୍ଧ ଜଳ ଭରିକି ନେଇଥିବେ। ନିଜ ଘରୁ ହିଁ ଜଳ ନେବେ। ମନ୍ଦିର ଭିତରେ ପହଞ୍ଚିକିରି ତମ୍ବା ପାତ୍ରରେ ଏହି ଶୁକ୍ରମଣି ଡୁବେଇ ଦେବେ। ଏକ କ୍ଷୁଦ୍ର ମନ୍ତ୍ର ମୁଁ ପ୍ରଦାନ କରୁଛି, ସେହି ମନ୍ତ୍ରକୁ ଆପଣଙ୍କର ସେଇଠି 108 ବାର ଉଚ୍ଚାରଣ କରିବାର ଅଛି। ତେବେ ଆପଣ ଏକ ହଳଦିଆ ଆସନ ପକେଇକିରି ବସିବା ଉଚିତ ଏବଂ ଆପଣଙ୍କର ମୁଖ ଉତ୍ତର କିମ୍ବା ପୂର୍ବ ଦିଗକୁ ରହିବା ଉଚିତ। ଯଦି ଆପଣଙ୍କର ପାଖରେ ଏଭଳି ଶିବ ମନ୍ଦିର କିମ୍ବା ବିଷ୍ଣୁ ଲକ୍ଷ୍ମୀ ମନ୍ଦିର ନଥାଏ, ତେବେ ଆପଣଙ୍କର ଘରେ ଥିବା ପୂଜା ଘରେ ମଧ୍ୟ ଆପଣ ଏହାକୁ କରିପାରିବେ। ମନ୍ଦିରରେ ସକାରାତ୍ମକ ଶକ୍ତିର ପ୍ରାବଲ୍ୟ ହେତୁରୁ ସେଠାରେ ଏହି କ୍ରିୟାଟି ଅତ୍ୟଧିକ ଶକ୍ତିଶାଳୀ ହୋଇଥାଏ। ଯେତେବେଳେ ଏହାକୁ ଶୁଦ୍ଧିକରଣ କରିବେ, ସେତେବେଳେ ଏଇ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ଏଠି ପ୍ରଦାନ କରୁଛି, ଏହି ମନ୍ତ୍ରକୁ ଆପଣ ସେଠି 108 ବାର ଉଚ୍ଚାରଣ କରିବାର ଅଛି। ମନ୍ତ୍ରଟି ଏଇଭଳି: ଓಂ ଶୁକ୍ରାୟ ନମଃ। ଏହାପରେ ଆପଣଙ୍କର ସେ ଲୋଟା ମଧ୍ୟରୁ ସେଇ ଶୁକ୍ରମଣି ରତ୍ନଟିକୁ ଆଣନ୍ତୁ। ମୁଦ୍ରିକା ହିସାବରେ ହଉ କିମ୍ବା ଲକେଟ ହିସାବରେ ହଉ, ଆପଣ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କର ଆକୁ ବ୍ୟବହାର କରିବା ମାତ୍ରକେ 7 ଦିନ ମଧ୍ୟରେ ଆପଣମାନଙ୍କ ଜୀବନରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିବ। ଧନ ଆଗମନ ତ ନିଶ୍ଚିତ ଭାବରେ ଘଟିବ, ତତ୍ସହ ଆପଣମାନଙ୍କ ଜୀବନରେ ସମସ୍ତ ଦାମ୍ପତ୍ୟ ସୁଖ, ପ୍ରେମ ପ୍ରଣୟ ଜନିତ ସୁଖ ଏବଂ ବିଳାସ ବ୍ୟସନ ଆସ୍ତେ ଆସ୍ତେ ଏତେ ମାତ୍ରାରେ ଆସିବାକୁ ଲାଗିବ, ଯାହାଫଳରେ କି ଆପଣମାନଙ୍କର ସମସ୍ତ ଦୁଃଖ ଅଚିରେ ଦୂରୀଭୂତ ହୋଇଯିବ। ଏଇ ମାଛ ପେଟରୁ ମିଳୁଥିବା ଏଇ ଶୁକ୍ରମଣି ଭଳି ନାଗମାନଙ୍କ ମଥାରୁ ମଧ୍ୟ ଯେଉଁ ନାଗମଣି ମିଳିଥାଏ, ତା ଦେହରେ ଅନେକ ତନ୍ତ୍ରୋକ୍ତ ଚମତ୍କାର କାର୍ଯ୍ୟ କରାଯାଇଥାଏ। ଯଦି ମୁଁ ଆପଣମାନଙ୍କ ରୁଚି ଲକ୍ଷ୍ୟ କରେ, ଆଗ୍ରହ ଲକ୍ଷ୍ୟ କରେ, ତେବେ ଭବିଷ୍ୟତ କ୍ରମରେ ମୁଁ ଏଇ ନାଗମଣି ଉପରେ ମଧ୍ୟ ଏକ ଭିଡ଼ିଓ ପ୍ରସ୍ତୁତ କରିକିରି ଆପଣମାନଙ୍କ ସେବାରେ ଯୋଗାଇ ଦେବି। ତେବେ ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ନିଜର ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ଏ ସନ୍ଦେଶଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।